ଏ କଥା ମିଲରମାନଙ୍କୁ କହିଛି ଯେ ତମେ ଯଦି କୃଷକମାନଙ୍କୁ ହଇରାଣ କରିବ, ତାହେଲେ ତମେ ବେପାର କରିବା ଯୋଗ୍ୟ ନୁହଁ, ତମର ମିଲ୍ ସିଲ୍ କରିଦିଆହେବ।
ସିଲ୍ କରିଦେବେ?
ଇଆଡ଼େ କୃଷକମାନଙ୍କୁ
କେତେ ମିଲ୍ ଏମିତି ସିଲ୍ କରିବେ ସାର୍? ରାଜ୍ୟରେ ତ ଅନେକ ଜାଗାରେ ଏଭଳି ଅବସ୍ଥା।
ନାଇଁ, ଏଥିରେ ସେମାନେ ମଧ୍ୟ ସମ୍ମତି ଜଣାଇଛନ୍ତି।
ଗରିବଠୁ ଆରମ୍ଭ କରି ମଧ୍ୟବିତ୍ତ ପରିବାରରେ ସବୁଠି ଚର୍ଚ୍ଚା, ଖାଇବୁ କ'ଣ ଆମେ? ଭାତ ଆମ ଲୋକ ବହୁତ ଖାଆନ୍ତି, ଭାତ ସହ ଖାଇବେ କ'ଣ? ଆଳୁ ରେଟ୍ ବଢ଼ିଗଲା, ପିଆଜ ଲଗେଇକି ଲଙ୍କା ଲଗେଇକି ଭାତ ଖାଇ ଦେଉଥିଲେ, ପିଆଜ ରେଟ୍ ବଢ଼ିଗଲା, ତେଲ ରେଟ୍ ବଢ଼ିଗଲା ସାର୍, ଡାଲି ରେଟ୍ ବଢ଼ିଗଲା। କ'ଣ କିଣିବେ ସାର୍ ମଧ୍ୟବିତ୍ତ ଆଉ ଗରିବ ଲୋକ ଖାଇବେ କେମିତି ସାର୍?
ଦେଖନ୍ତୁ, ଏଇ ଯେଉଁ ସିଚୁଏସନ୍ ପାଇଁ ମାନେ ପୁରା ୱାର୍ଲଡର ଇଏଟା ବି ସିଚୁଏସନ୍ଟା ବି ଦାୟୀ। ଯେମିତି ତେଲ ବଢ଼ିବା ପଛରେ ୟୁକ୍ରେନ୍ ଆଉ ରଷିଆର ଲଢ଼େଇ, ୟୁକ୍ରେନ୍ରୁ ତେଲଟା ଆସୁଥିଲା, ସେଇଟା ଲିଟର ପିଛା 90-80ରେ ମିଳିଯାଉଥିଲା। ୟୁକ୍ରେନ୍ ତେଲ ବନ୍ଦ ଅଛି, ୟୁକ୍ରେନ୍ରୁ ତେଲ ଆଉ ଆସୁନାହିଁ। ଇଏ ବି ଗୋଟେ ରିଜିନ୍ ତେଲଟା ରେଟ୍ ବଢ଼ିବା। ଏବଂ ଆଳୁ ଆଉ ପିଆଜ ଏ ଯେଉଁ ଭୀଷଣ ବର୍ଷା କାରଣରୁ ବର୍ତ୍ତମାନ ସେଠି ପ୍ରଡକ୍ସନ୍ ବନ୍ଦ ହେଇଯାଉଛି। ଏଇଟା ତ ଏଇ ଯେଉଁ ସିଚୁଏସନ୍ଟା ତ ଖାଲି ଓଡ଼ିଶା ପାଇଁ ନୁହେଁ, ଏଇ ସିଚୁଏସନ୍ ସବୁ ରାଜ୍ୟରେ। ବୁଝିପାରିଲେ କି ନାହିଁ?
ସାର୍, ଲୋକ କ'ଣ ଏ କଥା ବୁଝିବେ? ଲୋକ କହିବେ ଆମେ ସରକାର ବାଛିଛୁ, ଆମକୁ ଶସ୍ତାରେ ଦିଅ।
ଏଇଟା ନାଇଁ, ଲୋକ ବୁଝିବେ ନାହିଁ। ସେଥିପାଇଁ ମାର୍କଫେଡ୍ ଜରିଆରେ ଆମେ ନାଫେଡ୍ ଜରିଆରେ ଆମେ ମଗେଇଛୁ ପିଆଜ। ପିଆଜ ଆସିକରି 35 ଟଙ୍କା କେଜିରେ ମାର୍କେଟରେ ବିକ୍ରି ହେଉଛି, ତାକୁ ଅନେକ ଜାଗାରେ ବିକ୍ରି ହେଉଛି। ମୁଁ ଆଜି ଅର୍ଡ଼ର ଦେଇଛି, ଆହୁରି ସବୁ ଜାଗାରେ ଯେମିତି ମିଳିବ ତାର ବ୍ୟବସ୍ଥା କରିବା ପାଇଁ।
ପିଆଜ ଏବେ ସାର୍ 60 ଉପରେ, କେବେ ରେଟ୍ କମିବ?
ନାଇଁ, ପିଆଜଟା ଦେଖନ୍ତୁ, ସିଚୁଏସନ୍ କଣ୍ଟ୍ରୋଲକୁ ନ ଆସିଲା ପର୍ଯ୍ୟନ୍ତ ଆମ ହାତରେ ନାହିଁ।
ସାର୍, ଆପଣଙ୍କର ବିଭାଗ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଭାଗ, ସବୁବେଳେ ଚର୍ଚ୍ଚାରେ ମଧ୍ୟ ଆପଣ ରହି ଆସୁଛନ୍ତି ବିଭାଗ ଦାୟିତ୍ୱ ନେଲା ପରଠୁ। ଆପଣଙ୍କୁ କୁହାଯାଉଛି ଦାମ ରାଉତ, ଯାହା ଯିଏ ଖୁଲୁମ ଖୋଲା ନିଜ ବିଭାଗ ବିଷୟରେ ସବୁବେଳେ କହି ପକାନ୍ତି, କିଛି ଲୁଚାନ୍ତିନି। ସତରେ କ'ଣ ଆପଣ ଏ ସରକାରର ଦାମ ରାଉତ?
ନାଇଁ, ସେ କଥା ନାହିଁ। ଦାମ ରାଉତ ଜଣେ ବହୁତ ବଡ଼ ନେତା, ଆଉ ତାଙ୍କ ସହିତ କାହିଁ ଆମେ ତୁଳନା ନିଜକୁ କରିବାଟା ଠିକ୍ ହେବ ନାହିଁ। ଆଉ ମୋର ଷ୍ଟାଇଲଟା ହେଉଛି ଏଇଆ, ମୁଁ ବିଭାଗ ସମ୍ବନ୍ଧରେ ପୁରା ନ ଜାଣିଲା ପର୍ଯ୍ୟନ୍ତ ଆଉ କିଛି ଷ୍ଟେପ୍ ନିଏ ନାହିଁ।
ପୁରା ଅପ୍ ଟୁ ଡେଟ୍ ଥାନ୍ତି ବିଭାଗ ବିଷୟରେ।
ପୁରା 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 ଅପ୍ ଟୁ ଡେଟ୍ ରୁହେ ଏବଂ ରହିବାକୁ ମୋତେ ଭଲ ଲାଗେ। ଏବଂ ବିଭାଗଟା କେମିତି ପୁରା ଠିକ୍ ଭାବରେ ଚାଲିବ। ଏବଂ
କ୍ୱାର୍ଟର ବି ଆପଣଙ୍କୁ ଦାମ ରାଉତଙ୍କର ମିଳିଗଲା।
ତ ମୁଁ ଚାହୁଁଛି ଦୁର୍ନୀତି ମୁକ୍ତ ହଉ ଏ ବିଭାଗ। ଏ ବିଭାଗଟା ଗୋଟେ ଲୋକ ଭାବନ୍ତି ଯେ ଏଠି ବହୁତ ଦୁର୍ନୀତି, କିନ୍ତୁ ଦୁର୍ନୀତି ବାସ୍ ବାସ୍ ବାସ୍।
ସବୁଠାରୁ ବେଶୀ ଦୁର୍ନୀତି ଲୋକ ଭାବନ୍ତି ଏଇ ଆପଣଙ୍କ ବିଭାଗରେ।
ତେଣୁ ତାକୁ ଦୁର୍ନୀତି ମୁକ୍ତ କରିବା ପାଇଁ ଟିକେ ପରିଶ୍ରମ କରିବାକୁ ପଡ଼ିବ।
ସମ୍ଭବ ହବ?
ନିଶ୍ଚିତ ତାକୁ ଦୁର୍ନୀତି ମୁକ୍ତ କରାଯିବ। ଆଜି ମଧ୍ୟ ମୁଁ କହିଛି, ଗୋଟେ କନଫରେନ୍ସରେ କହିଛି ଯେ ଆମେ ସମସ୍ତେ ମିଶିଲେ ତାକୁ ଦୁର୍ନୀତିମୁକ୍ତ କରିପାରିବା। ସେଥିପାଇଁ ସମସ୍ତଙ୍କର ସହଯୋଗ ଲୋଡ଼ିଛି, ସବୁ କଲେକ୍ଟରଙ୍କର ସହଯୋଗ ଆଜି ଲୋଡ଼ିଛି।
ଏଇଟା ତ ଆମୂଳଚୂଳ ସାର୍ ଦୁର୍ନୀତି, ଯେଉଁ ଜାଗାକୁ ଯିବେ ସେଠି ଦୁର୍ନୀତି। ଚାଉଳ କଥା ମୁଁ କହିବି, ଆପଣ MSP ନଭେମ୍ବରରେ ଦେବେ 800 ଟଙ୍କା ବୋନସ୍, କିନ୍ତୁ ସାର୍ କଟନୀ ଛଟନୀ ଆପଣ ଦେଖିବେ ସବୁବେଳେ ଚାଷୀଙ୍କର ଅଭିଯୋଗ କଟନୀ ଛଟନୀ ହେଉଛି, ଡିଲର ମାରୁଛି।
ନାଇଁ, ଏଇଥରକ କଟନୀ ଛଟନୀ ପାଇଁ ମୁଁ ମନା କରିଛି, କଟନୀ ଛଟନୀ ଆଦୌ ହେବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବି କଟନୀ ଛଟନୀ ନ କରିବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି।
ଯାହା ଆସିବ ସେୟା ଦେଇଦେବେ।
ପୁରା ମାନେ ଆମେ ଧାନଟାକୁ ଗୋଟେ କ୍ୱାଲିଟି ଆନାଲାଇଜର ମେସିନ୍ ଅଛି, ସେ ମେସିନ୍ ଦ୍ୱାରା ପୁରା ସଫା କରିଦେବୁ। ସଫା କଲା ପରେ ସେଇଟା FAQ ମାନର ହେଇଗଲା। FAQ ମାନର ଧାନ ୱିଦାଉଟ୍ କଟନୀ ଛଟନୀ ସେମାନେ ନେବେ। ମିଲରମାନଙ୍କୁ ବି ବୈଠକ ଡକେଇଥିଲି, ମିଲରମାନଙ୍କୁ ବି ସେ କଥା କହିଛି କଟନୀ ଛଟନୀ ଆପଣମାନେ କରିବେ ନାହିଁ। ସିଏ କଣ୍ଡିସନ୍ କରିଛନ୍ତି ଯେ FAQ ମାନର ଧାନ ଯଦି ହେବ ଆମେ କଟନୀ ଛଟନୀ କରିବୁ ନାହିଁ।
ଆମେ ଦେଖୁ ଯେତେବେଳେ ମଣ୍ଡିକୁ ଯାଆନ୍ତି ଚାଷୀମାନେ ରାତି ରାତି ଅନିଦ୍ରା ରହିକି ସେଠି ବସିଥାନ୍ତି।
ନାଇଁ, ସେଇଟା ବି ମୁଁ ସ୍ପଷ୍ଟ ଭାବରେ କହିଛି ଯେ କୃଷକମାନଙ୍କୁ ଏଥରକ ହଇରାଣ କରାଯିବ ନାହିଁ। ଆମର କୃଷକଙ୍କର ମୋବାଇଲକୁ ମେସେଜ ଯିବ ଯେ ଏତିକି ତାରିଖ ଦିନ ତମେ ଏତିଟା ବେଳେ ତମ ଧାନ ଆଣିବ। ମିଲରମାନଙ୍କୁ ମଧ୍ୟ ମେସେଜ ଯିବ ଯେ ତମେ ଅମକ ମଣ୍ଡିରୁ ଏତିକି ଧାନ ଉଠେଇବ। ତ ମିଲରମାନଙ୍କୁ କୁହାହେଇଛି ଯେଉଁଦିନ କୁହାହେଇଥିବ ସେଇ ମଣ୍ଡିରୁ ସେ ଧାନ ଉଠିବା କଥା ଉଠିବ, 2 ଦିନ 5 ଦିନ ଡେରି କରିବା ଚଳିବ ନାହିଁ। ଯଦି ସେମିତି କରିବ ତାହେଲେ ତମକୁ ପୁରା ସିଲ୍ କରିଦିଆଯିବ ତମ ମେସିନ୍, ତମେ ଆଉ ବେପାର କରିପାରିବନି।
ଆପଣ ମିଲର ସିଲ୍ କରିଦେବେ?
ୟେସ୍, ଏ କଥା ମିଲରମାନଙ୍କୁ କହିଛି ଯେ ତମେ ଯଦି କୃଷକମାନଙ୍କୁ ହଇରାଣ କରିବ ତାହେଲେ ତମେ ବେପାର କରିବା ଯୋଗ୍ୟ ନୁହଁ, ତମର ମିଲ୍ ସିଲ୍ କରିଦିଆହେବ। ଇଆଡ଼େ କୃଷକମାନଙ୍କୁ
କେତେ ମିଲ୍ ଏମିତି ସିଲ୍ କରିବେ ସାର୍? ରାଜ୍ୟରେ ତ ଅନେକ ଜାଗାରେ ଏଭଳି ଅବସ୍ଥା।
ନାଇଁ, ଏଥିରେ ସେମାନେ ମଧ୍ୟ ସମ୍ମତି ଜଣାଇଛନ୍ତି।
ମୋତେ ଆଗରୁ ଯାହା ଥିଲା ଚାଲିଥିଲା ଚାଲିଥିଲା, ଏବେ ଆମେ ନିଶ୍ଚିତ ଭାବରେ ଠିକ୍ ସମୟରେ ନେଇଯିବୁ। ତାପରେ ବି ଆମେ ଆଉ ଚିନ୍ତା କରୁଛୁ, ମିଲରମାନଙ୍କୁ ଟ୍ରାନ୍ସପୋର୍ଟିଂ ଦାୟିତ୍ୱ ଦେବୁ ନାହିଁ, ଏକଥା ବି ଚିନ୍ତା କରୁଛୁ।